ସ୍ପଷ୍ଟ ଜନାଦେଶ ପାଇସାରିଛି ବିଜେପି। ଓଡ଼ିଶାର କ୍ଷମତାର ଡୋରି ଏବେ ବିଜେପି ହାତରେ। କେବଳ ରାଜ୍ୟରେ ସରକାର ଗଠନ ବାକି ରହିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ସାରା ରାଜ୍ୟରେ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ତେବେ ବିଜେପି ନେତା ଜୟନାରାୟଣ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଏ ହେବ ସେ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜଣେ ଓଡ଼ିଆ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ, ଯିଏକି ଓଡ଼ିଆରେ କହିପାରୁଥିବେ। ଓଡ଼ିଶାର ବିକାଶ ଓ ଏକ ନମ୍ବର ରାଜ୍ୟ କରିବା ଆମର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ ଆମର ପ୍ରଥମ କାର୍ଯ୍ୟ ହେଉଛି ରତ୍ନଭଣ୍ଡାର ଚାବି ବାହାର କରାଯିବ ଓ କୋଷ୍ଟାଲ ଓଡ଼ିଶାରେ ହାଇୱେ ପ୍ରସ୍ତୁତ କରାଯିବ।
ଭାରତୀୟ ଜନତା ପାର୍ଟି ଜିତିବ। ମୁଁ ଯେଉଁଦିନ ବିରୋଧୀ ଦଳର ନେତା ହେଲି, ସେଇ ଦିନଠୁ ମୁଁ ଘୋଷଣା କରିଥିଲି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରୁଛି ଏବଂ ମୋର କଥା ଆଜି ସତ୍ୟ ହେଇଛି। ଅନେକ ଚକ୍ରାନ୍ତ ଚାଲିଥିଲା, ସବୁ ଚକ୍ରାନ୍ତକୁ ପଣ୍ଡ କରିଦେଇକରି ଆମେ ଭାରତୀୟ ଜନତା ପାର୍ଟି ଆଜି ସରକାର କରିବା ପାଇଁ ଯାଉଛି। ହଁ, ଓଡ଼ିଆ ପୁଅ, ଓଡ଼ିଆ ପୁଅ ହିଁ ଓଡ଼ିଶାର ରାଜନୀତିର ମଙ୍ଗ ଧରିବ, ଏଇଟା ନିଶ୍ଚିତ କଥା। କୌଣସି ଓଡ଼ିଆ ପୁଅ, ଏଇଟା ବିଜେପି ସଂସଦୀୟ ଦଳ ନିଷ୍ପତ୍ତି ତଥା ବିଧାୟକମାନଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ବିଧାୟକମାନେ ତାଙ୍କ ଦଳର ନେତା ବାଛିବେ ଏବଂ ସଂସଦୀୟ ଦଳ ତାକୁ ଆପ୍ରୁଭାଲ କରିବ। ତାଙ୍କର କାମ କାରଣ ସେମାନେ ସମୀକ୍ଷା କରିବେ, ଆମର ସମୀକ୍ଷା କରିବାର ଆବଶ୍ୟକତା ନାହିଁ। ସେ ଜେଲ୍ ଯିବେ, ୱେଟ୍, ତାଙ୍କୁ ପୋଲିସ ଖୋଜିବ, ଆମେ କାହିଁ ଖୋଜିବା? ଆପଣମାନଙ୍କର କାମ ନୁହେଁ ତାକୁ ଖୋଜିବା, ତାକୁ ପୋଲିସ ଖୋଜିକି ନେବ। ପଳେଇ ପାରନ୍ତି। ମୁଁ ସେ କଥା ଜାଣିନି, ତାଙ୍କର ମାନସିକ ସ୍ଥିତି କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଆରେ, ସେ କଥା ଏ ନିର୍ବାଚନ ସହିତ କ'ଣ ସମ୍ପର୍କ ଅଛି? ମୁଁ ମୋର ମାନସିକ ସ୍ଥିତି ଠିକ୍ ଅଛି ଏବଂ ମୁଁ ଯେଉଁ ଆକ୍ରମଣ ବିଜେଡ଼ିକୁ ଘନ ଘନ ଆକ୍ରମଣ କରିଥିଲି, ମୋର ବିଧାୟକ ଦଳ ଆକ୍ରମଣ କରିଥିଲା, ଗୋଟେ ରଣନୀତି ତିଆରି କରି ଆମେ ଯେଉଁ ଆକ୍ରମଣ କରିଥିଲୁ, ତାର ସୁଫଳ ଆଜି ଭାରତୀୟ ଜନତା ପାର୍ଟିକୁ ମିଳିଲା। ମୁଖ୍ୟମନ୍ତ୍ରୀ ଯିଏ ହେଲେ ନବୀନ ପଟ୍ଟନାୟକ ତ ବେଟର ହେବ। ନବୀନ ପଟ୍ଟନାୟକଠୁ ବେଟର ମୁଖ୍ୟମନ୍ତ୍ରୀ ପାଇବେ ଆପଣ, ଆଉ ଓଡ଼ିଆ ପୁଅ ପାଇବେ। ଓଡ଼ିଆ କହି ଜାଣୁଥିବ, ଓଡ଼ିଆରେ ଭାଷଣ ଦେଇ ଜାଣୁଥିବ, ଓଡ଼ିଆ ଲେଖି ଜାଣୁଥିବ, ଓଡ଼ିଆ ପଢ଼ି ପାରୁଥିବ। ହଁ, ସମସ୍ତେ ଜେଲ୍ ଯିବେ, ଯେତେ ଅଭିଯୁକ୍ତ, କାହାକୁ ଛଡ଼ାଯିବ ନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।